ଢେଙ୍କାନାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଗୁଡିଆକାଟେଣୀ ଛକଠାରେ ଆଜି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ରାସ୍ତାରୋକ କରାଯାଇଥିଲା, ଯାହାଦ୍ୱାରା ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା। ରାସ୍ତାରୋକ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ରାସ୍ତା କାର୍ଯ୍ୟ ଚାଲିଛି ସମ୍ପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ତେଣୁ ସେହି ରାସ୍ତାର ପାଣିଗୁଡ଼ିକ ସେହି ଗୁଡିଆକାଟେଣୀ କିଛି ସାହି ମଧ୍ୟକୁ ପ୍ରବେଶ କରୁଛି। ଏହାଦ୍ୱାରା ଲୋକମାନେ ଘର ମଧ୍ୟରୁ ବାହାରି ପାରୁନାହାନ୍ତି। ସାହି ମଧ୍ୟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହୋଇଛି। ସେହି ପାଣି ଯୋଗୁଁ ଲୋକମାନେ ହୀନସ୍ତା ଘଟୁଛନ୍ତି। ସେଥିପାଇଁ ରାସ୍ତାରୋକ କରିଛନ୍ତି ଏବଂ ତୁରନ୍ତ ରାସ୍ତା ଦୁଇ ସାଇଡ୍ରେ ଡ୍ରେନ୍ ନିର୍ମାଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି ଏବଂ ଏହା କିଛି ପ୍ରତିକାର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।